ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଆଜି ଯିବା ନୂଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ହେଉଛି ଖୁସି ମାଆଙ୍କ ବର୍ଥଡ଼େ। ତ ଆପଣମାନଙ୍କର ଆଶୀର୍ବାଦ ଟିକେ ଦରକାର, ଆଉ ବା କ'ଣ ଦରକାର, ସେ ବାସ୍ ପାଠ ଟିକେ ପଢ଼ି ଆଗକୁ ଯାଉ। ତ ଯିବା, ଆଜି ସିଏ ଉଠିନି ଆହୁରି। ମୁଁ ତୋଳିଛି ଫୁଲ, ମନ୍ଦାର ଫୁଲ ଆଜି ଏତେ ଯାଏ ବାହାରିଛି। ଅଧା ଅଧା ଭଅଁର ଖାଇଦିଏ, କିନ୍ତୁ ଆଜି ବର୍ଷା ଯୋଗୁରୁ ଫୁଲ ଏତେ ଯାଏ ବାହାରିଛି, ନହେଲେ ଗୋଟେ ବି ଫୁଲ ବାହାରୁନଥିଲା। ଏବେ 2-4 ଦିନ ହେଲା ବର୍ଷା ଲଗାତାର ହେଉଛି ନା, ତ ଭଅଁର ଆଉ ଖାଇପାରୁନି। ଫୁଲ ଆଜି ଏତେ ଯାଏ ବାହାରିଛି। ଯାଉଛି ମାଳ ଗୋଟେ କରିଦେବି। ନଡ଼ିଆ ତ କତା ଛଡ଼େଇ କାଟି ଦେଇଛି। ସେ ଉଠିବ, ଉଠିଲେ ଯିବ ମନ୍ଦିରକୁ। ତ ଆଗକୁ ଚାଲନ୍ତୁ, ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ଦେଖିବା। ଗୋଟେ କ'ଣ ଗୋଟେ ପଶି ଯାଇଛି ନା, ଖାଲି ବୋବଉଛି ଖାଲି 2 ଦିନ ହେଲାଣି। ବେକରେ ପବନ ରହିଯାଇଛି। ଖୁସି, ଖୁସି, ଉଠେ ଉଠେ, ମନ୍ଦିର ଯିବୁ। ସେ ଆହୁରି ଶୋଇଛି। ବାବୁ ତ ଜମା ଶୋଇନି ରାତିରେ ସାରା। ସେ କ'ଣ ଲେଖିଲା, ପଢ଼ିଲା, ତାପରେ ଯାଇକିରି 5:30 ହେଲାଣି ମୋତେ ଉଠେଇଲା, ଉଠେଇକି ଯାଇ ଶୋଇଲା। ତ ଯିବ, ତା ପାଇଁ ଫୁଲମାଳ କରିଦେବା। ଆଜି ତ ଫୁଲ ବେଶୀ ସାରା ଫୁଟିଛି। ଏବେ କ'ଣ ହେଉଛି ନା, ଭଅଁର ଖାଇଦେଉଛି ଫୁଲ ଯାହା ନେଇକି। ଅଧା ଅଧା ଭଅଁର ଖାଇଦେଇଛି ଆଉ ଅଧା ଅଧା ଅଛି। ତ ଏଥିରେ ତ ଖାଇନି, ମାତ୍ର କଢ଼ ସହିତ ବି ଖାଇଦେଉଛି। ବର୍ଷା ଲାଗିକି ଅଛି। ଆଉ ଯଦି ନ ତୋଳିବେ ତ ଆଉ ଟିକେ ପରେ ଦେଖିବେ, ପୁରା କଢ଼ ଅଧା ଅଧା ଖାଇ ଦେଇଥିବ, ଅଧା ଫୁଲ ଖାଇ ଦେଇଥିବ ଭଅଁର, ଆଉ ଅଧା ଥିବ। ଶୋଇକି ରହୁ ବୋଲି ତୋ ଟାଇମ୍ରେ ସିଏ ରହିବେନି। ମୁଁ ମନ୍ଦିର ବି ଯିବିନି, ତାଙ୍କ ବାପା ଝିଅ ଯିବେ, ଯାଇକିରି ଆସିବେ। ମୁଁ ଘରେ ରୋଷେଇରେ ଲାଗିବି, ଲୁଗାପଟା ଆହୁରି ସଫା କରିଛି ବି ଶୁଖେଇବି। ତାପରେ ବେକଟାରେ ବି କ'ଣ ହେଇଯାଇଛି। ଉଠେ ଉଠେ, ଯିବା। ଦେଖୁଛି କେତେ ବଡ଼ ହେଲା, ଏତେ ବଡ଼ ହେଇ ନାଇଁ ହେଇଗଲାଣି, କେତେ ବଡ଼ ହେଇଗଲାଣି। ଗୋଲାପ ଫୁଲ ଫୁଟୁଛି। ଗଣ୍ଠି ପକେଇ ଦେଇକି ନା ସେ ପକେଇବ ସେଠି ପୂଜାରେ ପକେଇବ। ଗଣ୍ଠି ପକେଇ ଦେଇ। ହୁଁ, ମାଙ୍କ ମାଳ। ଯାଇଛି ଗାଧେଇବା ପାଇଁ, ଗାଧେଇକି ଆସି ରେଡ଼ି ହବ। ତମେ ଗାଧେଇବନି କି? ଆଉ ଏତେ ଯାକ ଫୁଲ ଅଛି। ଇଏ ହେଉଛି ଗୋଲାପ ଫୁଲଟା, ସେ ହେଉଛି ଟଗର ଫୁଲ। ବସେଇବା। ବାବୁ ଆମର ଗୋଟେ ଶୋଇଛି, ସେ ବି ଉଠିକି ଗଲା। ପୁରୀ ଟିକେ କରିବି ଆଜି। ବିରି ନଥିଲା, ବିରି ଟିକେ ବତୁରେଇଥାନ୍ତି। ତାର ଚକୁଳି ବେଶୀ ଫେଭରେଟ୍, ତ ବତୁରେଇଲେ ଆଉ ହେବନି। ତ ଯାଉଛି ପୁରୀ ତରକାରୀ ଟିକେ କରିଦେବି। ଆଉ ଖରାବେଳେ ଭାତ ଡାଲି ସେମିତିଆ ହେବ, ଆଉ କିଛି କରିବିନି। କ'ଣ କରିବି ସେୟାର କରିବି ଆପଣମାନଙ୍କ ସହିତ। ସକାଳୁ ତାର ବର୍ଥଡ଼େରେ କ'ଣ କରେ, କେକ୍ ଫେକ୍ କାଟେନି ମୁଁ। ବାବୁ, ବାବୁ, ଉପରକୁ ଯା ହାରି ବାବୁ। କ'ଣ ହେଲା ବାପା? ଦହି କିଣିଲେ ବୋଧେ, ଦହି କିଣିଲ ନା?
ପଇସା, ପଇସା ଦେବା, ପଇସା ଦେବା ବାପାର। ନିଅ, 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 ନିଅ।
ନାଇଁ, ଆଣିଲେଣି, ଆଣିଲେଣି, ଚେଞ୍ଜ ନେଇଯାଅ।
ନାଇଁ ବା, ନିଅ।
ଦହି ବାପା 2 ଦିନ ହେଲା ସେ ଡାକୁଛନ୍ତି। ବର୍ଷା ଲାଗିଅଛି, ବାବୁ ସକାଳୁ ଯାଉଛି, ଓଦା ହେଇକି ଆଉଥରେ ଫେରୁଛି ସ୍କୁଲ, ସେଥିପାଇଁ ଦହି କିଣୁନି। ଦହି ଥିଲେ ସେ ପକେଇକି ଖାଇଦେଉଛି। ଥଣ୍ଡା ଏମିତିରେ ବି ଲାଗିଅଛି। ସକାଳୁ ସନ୍ଧ୍ୟା ଯାଏଁ ସେ ଓଦା ପ୍ୟାଣ୍ଟ ସାର୍ଟରେ ହିଁ ଥାଉଛି। ସେଥିପାଇଁ ମୁଁ ଦହି ବାପା ମନା କରିଥିଲି, ତ ଆଣିକି ଆଜି କିଣି ଦେଇଛନ୍ତି, ଚେଞ୍ଜ ନଥିଲା ବୋଧେ। ତ କେକ୍ କାଟେ କାଟେ ମାନେ କ'ଣ, ତାର ବର୍ଥଡ଼େରେ ଯେତେବେଳେ ସମସ୍ତେ ଥିବେ ମୁଁ କାଟିବାର ଆଗ ଟିକେ। ଏବେ ଆଉ କାଟିବାକୁ ଇଚ୍ଛା ହେଉନି। ଏବେ ଆଉ ପାଖାପାଖି କିଏ ନାହାନ୍ତି। ଏମିତି ସବୁ ଆମେ ସବୁ ଆଗ ଥିଲା ସବୁ ଏକାଠି ଏମିତି ରହୁଥିଲୁ। ତ ସେଇଟା ଛାଡ଼, କେକ୍ କାଟେନି ମୁଁ ଏମିତି ଘରେ। ଏମିତି ବି କେତେବେଳେ ଥାଆନ୍ତି, କେତେବେଳେ ନଥାନ୍ତି, ଏମିତିରେ ବି ମୁଁ କେକ୍ କାଟେନି। ତ ମନ୍ଦିର ଯାଇ ବାସ୍ ଆଇବ, ମାଆଙ୍କର ଆଶୀର୍ବାଦ ଟିକେ ମିଳିଯାଉ ତାକୁ, ଯାଇକିରି ଆସୁ।
ତାପରେ ଘରେ ଯେମିତି ରୋଷେଇବାସ ହୁଏ, ବାସ୍ ସେତିକି। ମୁଁ କେକ୍ ଫେକ୍ କାଟିନି। ତ ଯିବା, ତାର ବର୍ଥଡ଼େ କେମିତି ହେଉଛି କ'ଣ ନାହିଁ, ସକାଳୁର ସନ୍ଧ୍ୟାର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ବାଇଗଣ ଆଣିଛୁ?
ହୁଁ।
ଯିବା, ଡାଲମା
ବାଇଗଣ ହେଇଛି, କୋରଡ଼ା ହେଇଛି, ଭେଣ୍ଡି ହେଇଛି, କଟି ପୋଟଳ ହେଇଛି, ଟମାଟୋ ହେଇଛି, ଆଉ କ'ଣ କ'ଣ ଏମିତି ହେଇଛି ସବୁ।
ଆଉ ରହିଲା ତାର ବର୍ଥଡ଼େ ଡ୍ରେସ୍। ତା ଯେଉଁ ଖରା ଛୁଟିରେ ଯାଇଥିଲା, ଖରା ଛୁଟି କ'ଣ ଯାଇଥିଲା, ତା ଆଈ ତାଇଁ ବର୍ଥଡ଼େ ପାଇଁ ଡ୍ରେସ୍ ଦେଇ ଦେଇଥିଲେ। ସେ ଡ୍ରେସ୍ଟା ଆଣେ। ଆଗରୁ ତା ଆଈ ବର୍ଥଡ଼େ ଆଗକୁ ଆସୁ ବୋଲି ଜାଣିଥିଲା, ତ ତା ପାଇଁ ଡ୍ରେସ୍ ଦେଇଦେଇଛି ଆଗରୁ। ଡ୍ରେସ୍ ନହେଲେ ମୁଁ ଆଣି କପଡ଼ା ସିଲେଇ କରିଦିଏ। ସବୁବେଳେ କରେନି, କେତେବେଳେ କେମିତି ଯଦି ଟାଇମ୍ ପାଏ ବୋଲେ କରିଦିଏ। ହେଲେ ବି ଅଧିକାଂଶ କରେ। ତାର ମିଟର 2 ମିଟର କପଡ଼ା ଆଣିଲେ ହେଇଯାଏ। ତ ସେଥିପାଇଁ ତା ଆଈ ତ ଏ ବର୍ଷ ଦେଇଦେଇଛି। ହେଲେ ବି ଲଗେଇଥିଲା, "ମମି, ତୋ ଡ୍ରେସ୍, ସିଲା ଡ୍ରେସ୍ ମୋତେ ବେଶୀ ଭଲ ଲାଗୁଛି, ସିଲେଇ ଦେ।" ତ ଏମିତି ବର୍ଥଡ଼େରେ ସିଲେଇ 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 ନା ବହୁତ ଗୁଡ଼ାଏ ହେଇଗଲାଣି ତାର। ସେଥିପାଇଁ ମୁଁ କହିଲି ଏ ବର୍ଷ ଆଈ ଦେଇଛି। ହେଇ ଡ୍ରେସ୍ ଏଇଟା ଏକା ଅଛି, ମୋତେ ଦେଖାଯାଉଛି। ୟେଲୋ ବେଗ୍ଟା ଦେଖେ, ବାବୁର ଡ୍ରେସ୍, ପ୍ୟାଣ୍ଟ, ସ୍କୁଲ ପ୍ୟାଣ୍ଟ ତଳକୁ ଦେଖେ, ଇଆଡ଼େ ଦେଖେ, ଟି ପଇ ଉପରକୁ। ତ ସବୁବେଳେ ଟପ୍ ଇଚ୍ଛା, ଲଙ୍ଗ୍ ଡ୍ରେସ୍ ତାକୁ ଇଚ୍ଛା ନୁହେଁ। ତ ଆଣି ଏଇଟା ଆଣିଥିଲା, ଗୋଟେ ବ୍ଲାକ୍ ପ୍ୟାଣ୍ଟଟା ଆଣିছে। ସେମିତି ହ୍ୱାଇଟ୍ ଡ୍ରେସ୍ ତାର ସବୁ ଯାକ ହ୍ୱାଇଟ୍ ଡ୍ରେସ୍ରେ ହିଁ ଗଲାଣି। ଏଇଟା ସାର୍ଟଟା, ଉପରର ସାର୍ଟଟା, ଗୋଟେ ପ୍ୟାଣ୍ଟଟା ଆଣିଛି, ବ୍ଲାକ୍ ପ୍ୟାଣ୍ଟଟେ ହେଲା। ତ ତାର ଡ୍ରେସ୍ ପିନ୍ଧିବ, ପିନ୍ଧି ମନ୍ଦିର ଯାଇ ଆସିବ। ମୁଁ ଯାଉଛି ପୁରୀ ତରକାରୀ ଟିକେ କରିବି। କରିକିରି ଆଉ କ'ଣ କରିବି? ଆଉ ବର୍ଷାକୁ ନାହିଁ, ଇଚ୍ଛା ହେଉନି କିଛି କରିବାକୁ ନାହିଁ, ଖାଲି ଥଣ୍ଡା ଥଣ୍ଡା ପାଣି ପାଣି ଏମିତି ହିଁ ଲାଗୁଛି। ତ କ'ଣ ରୋଷେଇ କରିବ, ଶୁଖେଇବି କେମିତି ବୋଲି ଭାବୁଛି। ସବୁ ଯାକ ଓଦା ଓଦା ହେଇଗଲାଣି। ଆଣିଲୁ ପ୍ୟାଣ୍ଟଟା?
ଆଣିଲି।
ଆଉ ତା ଡ୍ରେସ୍ଟା ପିନ୍ଧିଲେ କେମିତି ଲାଗୁଛି ସେ ଦେଖିବ। ତାକୁ ତ ଏମିତିକା ଡ୍ରେସ୍ ଭଲ ଇଚ୍ଛା ତାକୁ ବେଶୀ, ତାକୁ ଲଙ୍ଗ୍ ଡ୍ରେସ୍ ଇଚ୍ଛା ନାହିଁ।
ଏଥର ହେଲେ ଧଳା କିଣି ଆଣିଲି ମୁଁ। ଧଳା ଛାଡ଼ି ଆଉ କିଛି କଲର।
ତାର ଡ୍ରେସ୍ ଦେଖିବେ, ଅଧିକାଂଶ ଖାଲି ଧଳା ଏକା। ପ୍ୟାଣ୍ଟଟା ବି ଉଡ଼ା ହେଇଛି, ଜିନ୍ସ ପ୍ୟାଣ୍ଟଟା ନା, ଜିନ୍ସ ଟାଇପ୍ର ଭଳିଆ ହେଇଛି। ତ ଇଏ ପିନ୍ଧିଲେ ହିଁ ଦେଖେଇ ପାରିବି କେମିତି ଲାଗୁଛି କହିବେ। ଏ ଯେଉଁ କାନ୍ଥରେ ଲାଗିନି, ଦେଖୁଛନ୍ତି ନା, ଏଇଟା ଖୁସି କରୁଛି। କାଲି ମୁଁ ଶୋଇ ପଡ଼ିଥିଲି, ସେ କରି ଲଗେଇଛି। କେମିତି ଲାଗୁଛି? ଏଠି ମୁଁ ଚଣା ସିଝେଇ ଦେଇଛି। ଇଏ ହେଉଛି ପୁରୀ ପାଇଁ ତାକୁ ଦଳି ଦେଇଛି। ତ ଖୁସିର ମନ୍ଦିର ଯାଇକିରି ଆଇଲେ ବେଲିବା। ଏ ପୁରୀ ପାଇଁ ରେଡ଼ି ହେଇଯାଇଛି। ଟିକେ ଟାଣ ହେଇଗଲା।
ଘୋଡ଼େଇ ରଖିଲେ ସେ ସଫ୍ଟ ହେଇଯିବ।
ଯିବା, ଚା ଟିକେ ପିଇଦେବୁ। ସେ ବୁଟ୍ଟା ପୁରା ଓଦା ହେଇଯାଇଛି ବାବୁର, ଧୋଇବାକୁ ପଡ଼ିବ ନା। ସେ ଖରା ଗୁଡ଼ଉଛି।
କୋଉଠି ଶୁଖା?
ହଁ। କୋଉଠି ଶୁଖେଇବି ସେ ଖରା?
ଖରା ହେଲେ ଶୁଖେଇବ।
ରେଡ଼ି ହେଇଯାଇଛି, ଦେଖନ୍ତୁ।
ଟାଟା।
ସେ ମନ୍ଦିରକୁ ଯିବ, ରେଡ଼ି ହେଇକି ବସ ଯେ।
ବାବା।
ବେଲପତ୍ର ଅଛି ଫ୍ରିଜରେ, ଟିକେ କାଢ଼େ। ତାରେ ନଡ଼ିଆ ଅଛି, ସେଟା ଖାଲି କଦଳୀ ଦୀପ ଟିକେ କିଣାକିଣି କରିଦଉ।
ମୁଁ ଏକଲା ଅଛି?
ଯାଉନୁ, ଯାଇ ପଳେଇବା।
କାଇଁ?
ବାବା ଗଲେ କହିଥାନ୍ତା, ଭଲ ପୂଜା ଟିକେ କରିଦେଇଥାନ୍ତା। ଜଗିଦେ ଟିକେ।
ମୋ ପିଲାଟା ମରିକି ଶୁଣିଆନି।
ଶୁଣେଇନି ନାଇଁ, 10ଟା ହେଲାଣି ନା। ତୁ ସକାଳୁ ଟିକେ ଶୀଘ୍ର ଯାଇଥିଲେ ହେଇଥାନ୍ତା। ମାଳ ଫାଳ ପିନ୍ଧେଇକି ନାହିଁ, ବାବା ଆସିଲେ ଯିବେ। ତ ପଳେଇ ଆସି ପିଆଜ ପାଇଁ ଯାଇଛନ୍ତି ଟିକେ।
ହେପିର ତ 11ଟା ଯାଇଥିଲା ମାଳ ପିନ୍ଧି। ତୁ ତୋର ଗଲୁ।
ତ ଡ୍ରେସ୍ କେମିତି ଲାଗୁଛି କହିବେ। ତାର ସେ ହ୍ୱାଇଟ୍ ଡ୍ରେସ୍ କିଣିକି କିଣିକି କହୁଛି, ତାକୁ ହ୍ୱାଇଟ୍ ଡ୍ରେସ୍ ହିଁ ମିଳୁଛି। ମୋତେ ହ୍ୱାଇଟ୍ ଡ୍ରେସ୍ ହିଁ ପସନ୍ଦ ଲାଗୁଛି, ହ୍ୱାଇଟ୍ଟା ହିଁ ଆସୁଛି ତା ପାଇଁ। ପିନ୍ଧୁ। ପ୍ୟାଣ୍ଟଟା ବଢ଼ିଆ ହେଇଛି, ପୁରା ଜିନ୍ସ ଟାଇପ୍ର ଭଳିଆ ହେଇଛି, ଭଲ ଲାଗୁଛି।
କାର୍ବୋଟା କାର୍ବୋ। କାର୍ବୋ।
କାର୍ଗୋ, ଏଇ କାର୍ଗୋ ମୁଁ ଜାଣିନି। ସେ ତାର ମନ୍ଦିର ଯିବ ତ ଯିବା, ମୁଁ ବି ପୁରୀ ତରକାରୀ କରିବି। ଆଙ୍ଗେ ଯାଇଛନ୍ତି ପିଆଜ ଟିକେ ଆଣିବାକୁ। ଆମର ଏ ଗୁଧୁ ମୁଣ୍ଡ ଆହୁରି ଶୋଇଛନ୍ତି।
ରାତିରେ ବେଳେ ଗେମ୍ ଖେଳୁଥିଲେ ଲୁଚେଇ ଲୁଚେଇକିରି।
ବାବୁ, ସେ ଉଠିବାର ନାହିଁ।
କଣ ଭଟୁରେ କରୁଛୁ ଆଜି? ଏଡ଼େ ଏଡ଼େ ପୁରୀ ପୁରୀ ତ ଛୋଟ ହଉଥିଲା ଆରୁ। ହଁ, ଫୁଲି ଫୁଲି ହେଇଛି ବା।
କାହିଁ ପକେଇ ଥିବ କେତେ? 10 ଟଙ୍କା ଦେଲେ ହେଉଛି ପରା ନା 20 ଟଙ୍କା? ଆଉ ଟିକଟ କାଟୁନାହାନ୍ତି କି? ବସୁନି ଏବେ।
ପେଟ ସାଉଣ୍ଡ।
ମାଙ୍କର ସୋମବାର ମୁଣ୍ଡ ଗଗା ହେଲା ତୋ ମାଳଟା।
ଗୋଲ ମୁହଁଟାକୁ ଗୋଲ।
ଆଉ ଦି ଗୁଣ ହେଲେ ଯାଇକି ସମାନ ହେଲା।
ପାହାଡ଼ ଭଳିଆ ପୁରୀ।
ଆରେ ତ ପକେଇ ଚଲି ବାଟରେ।
ବ୍ରସ୍ କରିନି, ବ୍ରସ୍ କର। ଅଲଗାଟାରେ କଣ ଦଉଛୁ? ଉପରେ ତ ପକେଇ ଦଉ।
ଟାଇମ୍ ହେଲାଣି 4ଟା। ମଜା ମଜି ସରିସାରିଲାଣି। ତ ମୁଁ ମୁଗ ବତୁରେଇଛି। ତ ମୁଁ ଗାଜର ଆଉ ପୋଟଳ 5ଟା ନେଇଥିଲି, କୋରି ଦେଉଛି। ଆଉ ଭାଜିଦେବା ପିଆଜ। ପିଆଜ ଟିକେ ଦେଇକିରି ବଡ଼ଟାରେ କରୁନୁ, ଏତେ ଛୋଟ ଛୋଟ ହେଇଯାଉଛି। ତ ଦେଖନ୍ତୁ, ପିଆଜ ପକାଇ ଦେଇଛି। ତାପରେ ତା ସ୍ୱାଦ ଅନୁସାରେ ଲୁଣ। ମୁଁ ମୁଗଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏତିକି ଲୁଣ ଦେଇଦେବା। ଏଇଟାକୁ ନେଇକି ଗାଜରଟାକୁ ଏଇଟାକୁ ମୁଁ ପୁରା ଚିପୁଡ଼ିକି କାଢ଼ିଦେଲି ପାଣି। ପାଣି କାଢ଼ିଦେଲା, ଏମିତି ହେଇଗଲା। ତ ପକାଇଦେବା। ତ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ତାପରେ ଏଥିରେ ଦେଇଦେବା ଟିକେ ଆରାରୁଟ। ଆରାରୁଟ ଦେବେ, ନହେଲେ ଚାଉଳ ଗୁଣ୍ଡ ଯଦି ଥିବ ବୋଲେ ଦେଇପାରିବେ। ନହେଲେ ଯଦି ସୁଜି ଅଛି ହେଲେ ଦେଇପାରିବେ। ତ ମୁଁ ନେଇଗଲି ଆରାରୁଟ। ଆରାରୁଟ ଦେଇଦେଲେ କ୍ରିସ୍ପି କ୍ରିସ୍ପି ହେଇକି ଭଲ ଲାଗିବ, ମୋତେ ଭଲ ଲାଗିବ ଲାଗୁଛି। ତ ଆକୁ ଘାଣ୍ଟିକି କିଛି ସମୟ ରଖିଦେବା। ପକାଇ ପାରିବେ, ମୁଁ କଞ୍ଚା ଲଙ୍କା ପକେଇନି। ତ ଇଏ ହେଇଗଲା। ଆଉ ଛୋଟ ଛୋଟ ନେଇକି ଛାଣିବା। ତାକୁ ଛାଡ଼ିଦେବା କିଛି ସମୟ। ଛାଡ଼ି ସାରିଲା ପରେ ଇଏ ହେଇଯିବ, ଛାଣିବା। କ'ଣ କରିବି?
ପାଣି ହେଇଗଲା।
ଟିକେ ପାଣି ହେଇଗଲା। ତ ମୁଁ ଶୁଖିଲା ଲଙ୍କା କହିଥିଲି, କଞ୍ଚା ଲଙ୍କା କହିଥିଲି, କିଛି ନାହିଁ, ଲଙ୍କା ପକେଇନି। ତ ନେଇଯିବ ତେଲ ପକେଇଦେବା। ଟିକେ ପାଣି ହେଇଗଲା ବଟା।
ତ ପାକଡ଼ କରିଦବା, ପାକଡ଼।
ଦେଖୁଛି କେମିତି ହେଉଛି। ତ ପକୁଡ଼ି ପାଇଁ ଏଇଟା ଇଏ ଯୋଗ୍ୟ।
ଏତେ ପାଣି ଯେ ସେ ପାଣି ଶୁଖିବ ଅଧା ତେଲ। ଏବେ ସସ୍ପେନ୍ସର ସିନ୍। କ'ଣ ହବ ପକୁଡ଼ି ନା ହବନି? ଏ ପାଣି କ'ଣ ଝିକିଦବ ତେଲକୁ ନା ଝିକିବନି? ଆହା, ସସ୍ପେନ୍ସ ବଢ଼ି ବଢ଼ି ଚାଲିଲାଣି। ମମି, ମମି, ଓହୋ, ପଡ଼ିଲା ପଡ଼ିଲା। ସିଏ କ'ଣ ଉଠୁଛି ନା ଉଠୁନି?
ଆରାମସେ ଉଠୁଛି।
ଆପଣମାନଙ୍କୁ କ'ଣ ଲାଗୁଛି, ହବ କ'ଣ ନା ହବନି? ବେଶୀ ସସ୍ପେନ୍ସ ହେଇଗଲା। ତେଲ କ'ଣ ଆଜି ଆମର ଗୋଟେ ପ୍ୟାକେଟ୍ ସରିଯିବ ଏତିକି କରିଲାରୁ ନା ସରିବନି? କ'ଣ ହବ?
ପକୁଡ଼ି ପକଉ ପକଉ ତା ସେ ଉଠି ଉଠି ପଳେଇ ଆଉଛି, ମାନେ ହେଇଛି।
ଓ, ଏମିତି ଜଣା ପଡ଼ୁଛି। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି, ମୁଁ ଆଗରୁ କହିନଥିଲି। ଫୁଲ୍ ମମି ଆଜି ଦେଖିଛ, ଫୁଲ ଲଗେଇଛି। ଆହା, ସେତି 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 ଗୋଟେ ଜାଗା ହେଲେ ମମି ଖାଲି ରଖିଲାନି।
ପକୁଡ଼ି ପୁରା ପରଫେକ୍ଟ।
ଇୟୋ।
ଆଗ ବରା ବି କରିଥିଲେ ହେତା, ମାତ୍ର ଟିକେ
କାଠୁଆ ଦରକାର।
ୟାକୁ ବି କଲେ ହବ, କିନ୍ତୁ ଇଏ ବରା ଆକାର ଆସିବନି।
କିନ୍ତୁ ଆଉ ବାକି ସବୁ ଆକାର ପଳେଇବ।
ହଁ, ତାହିଁରେ ପୁରା ରୋଷ୍ଟ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ି। ଦେଖୁଛନ୍ତି ନା, ୟାର ଟେଷ୍ଟ ଅଲଗା ଲାଗିବ। ମୁଁ ମଝିରେ ବି ୟାର ରେସିପି ଦେଇଥିଲି, ଖାଲି ପକୋଡ଼ି ମୁଗରେ କରିଥିଲି। ଏଇଟା ନାଇକି ଆଗରେ ପୋଟଳ ଦେଇଛି, ଗାଜର ଦେଇଛି, ଆଳୁ ବି ଦେଇପାରିବେ, ପିଆଜ ଦେଇଛି।
ସେଟା ବଢ଼ିଆ ମାତ୍ରା ଲାଗୁଥିଲା।
ତ ୟା ଟେଷ୍ଟ ଟିକେ ଅଲଗା ରହିବ। ତ ଯଦି ବେସନ ନଥିବ, ତାହେଲେ ମୁଗ ବି ଗ୍ରାଇଣ୍ଡିଙ୍ଗ କରି କରିପାରିବ। ମୁଁ ଚୋପା ବି ପୁରା ସଫା କରି କାଢ଼ିନି, ଅଧା ଚୋପା ଛାଡ଼ି ଦେଇଛି। କ'ଣ ପାଇଁ ନା ଚୋପାରେ ବି ଭିଟାମିନ୍ ଥାଉଛି ତ।
ଏ କଲର୍ ଦେଖିବାକୁ ବଢ଼ିଆ ଲାଗିବ।
ହଁ, ତାର କଲର୍ଟା ଦେଖୁଛନ୍ତି ନା, ବଢ଼ିଆ ଲାଗୁଛି।
ମିଶନର ରିଜଲ୍ଟ ଭଲ ଆଇଛି, ଖାଲି ଟେଷ୍ଟ ପରେ ଜଣା ପଡ଼ୁଛି।
ବାସ୍ନା ତ ଘର କମ୍ପିଲାଣି। ୟାର ଟେଷ୍ଟ କରିକିରି ଜଣେଇବ ଆମର ଖୁସିମା। ତ ଡରି ଡରିକିରି କରିକିରି ହେଇଛି, କୁଡ଼କୁଡ଼ିଆ ତ ହେଇଛି, ଜଣା ପଡ଼ୁଛି।
ମୁଁ ଆଉ ଟିକେ ଜଗି ପାରୁନି, ପକୁଡ଼ି ଆଡ଼େ ବଢ଼ିକିରି ମୋ ହାତ।
ଟିକେ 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 ଥଣ୍ଡା ହଉ ଟିକେ।
ହଁ।
ତେଲଟା ଛାଡ଼ିନି ହେଲେ। ଦେଖିବା, ଗୋଟେ ବରା କରିକି ଛାଡ଼ିବା ହେଉଛି କି ନାହିଁ।
କେଡ଼ି କେଡ଼ି ହେଇଛି ଲୋ।
ବରା ତ ହେଇପାରିବନି, କ'ଣ ପାଇଁ ନା ଗୁଳା ତ ହାତରେ ରହୁନି ଆଗା।
ଛୋଟ ଛୋଟ ଦାନା କରି କରି ଇଆ ଛାଡ଼ିପାରୁ।
ଛାଡ଼ିପାରେ। ହଉ, ବରା କ'ଣ ସେ ଗୋଲ କିନା ବଡ଼ କିରି ହେତା। ତ ମୁଗଟାକୁ ନେଇ ପୁରା ଚିକଣ କରି ବାଟିବେନି, ପୁରା ଦି ଗଡ଼ି ଯେମିତି ହେବନି କି ମୁଗଟା, ସେ ଟାଇପ୍ର ମୁଁ ବାଟିଛି। ପୁରା ଚିକଣରେ ବି ବାଟିନି। କରିବା ଟେଷ୍ଟ। କେତେ ଜୋରସେ ଫୁଲିଗଲା, କେତେବେଳେ ଚୋବେଇଲା?
ମୁଁ ଆଇଲାରୁ ଚୋବେଇଲା, ଏଡ଼ି ଏଡ଼ି ଫୁଲିଯାଇଥିଲା। ଏବେ ଦେଖିଲା ପୁରା ବଡ଼ ବଡ଼ ଫୁଲି ଯାଇଛି। ହେ ଚୋବେଇଯିବ କ'ଣ?
ପୁରା କୁଡ଼କୁଡ଼ିଆ।
ର ଦେଖି।
କୁସୁମ ଖାଇକିରି କରିବା।
ବଢ଼ିଆ ଅଛି, ବଢ଼ିଆ ଅଛି। ସେ ଯୋଉ ପୋଟଳଟା କରି ପକେଇନି, ବଢ଼ିଆ ଲାଗେ। ଆହା।
ସତ କହୁଛ ନା ମିଛ କହୁଛ?
ଆରେ, ଭଲ ଲାଗୁଛି କହିଲି ହେଲେ ଭଲ ଲାଗୁନି ହେଲା।
ତ ଆହା କରି।
ହଉ।
କୋଉ ବେସନ ପକୋଡ଼ି ଟେଷ୍ଟ ନା ଇଏ ଆଇଲା ନା ଇଏ କ'ଣ ଯେ ଆମର ଅଟା ପକୋଡ଼ି ଟେଷ୍ଟ ନା ଇଏ ପକୋଡ଼ି ଟେଷ୍ଟ?
ତିନିଟା ଲେଭେଲ୍ ଅଛି। ଫାର୍ଷ୍ଟରେ ଯିବ ଅଟା ପକୁଡ଼ି। ଅଟା ପକୁଡ଼ି ବେଶ ଭଲ ଲାଗୁଛି।
ମୁଗ ପକୋଡ଼ି।
ମୁଗ ପକୁଡ଼ି ସେକେଣ୍ଡରେ, ବେସନ ପକୁଡ଼ି ତାଠୁ ତଳେ। ବେସନରେ କ'ଣ ସିମ୍ପଲ୍ ଟେଷ୍ଟ ପକେଇଲେ ହଁ ହେବ, ମାତ୍ର ଦେହ ପାଇଁ ହେଲେ ଟିକେ ସେତିକି ଖରାପ।
ମୁଁ ହେଲେ ଗୋଟେ ଟେଷ୍ଟ କରି କହୁଛି। କଲର୍ ବି ବଢ଼ିଆ ବଢ଼ିଆ ଦେଖାଯାଉଛି।
ଭଲ ହେଇଛି। Good job mummy, good job, good job, good job.
ସତରେ ବଢ଼ିଆ ଲାଗୁଛି।
ଆରଥରଠୁ ଏଇଟା ବଢ଼ିଆ ଲାଗୁଛି।
ଇଏ ହେଉଛି ମିକ୍ସ ଆମର ମୁଗ ପକୁଡ଼ି।
ବଢ଼ିଆ ଲାଗୁଛି।
ତ ଆଜିର ଭିଡ଼ିଓ ରଖୁଛି। ନମସ୍କାର। Subscribe, comment, like, Tata.